ସୋନପୁର ସହରର ୱାର୍ଡ ନମ୍ବର 6 କୁମ୍ଭାରପଡ଼ା ଠାରେ 17ତମ ଦୁର୍ଗା ପୂଜା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ଦେବେନ୍ଦ୍ରନାଥ ପାଣ୍ଡେଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଗତ ବର୍ଷର ଆୟ ବ୍ୟୟ ବିବରଣୀ ପାଠ କରିବା ପରେ ଚଳିତ ବର୍ଷର ନୂତନ ସଭାପତି ଦେବେନ୍ଦ୍ରନାଥ ପାଣ୍ଡେ ଓ ସମ୍ପାଦକ କେଶବ ସାହୁଙ୍କୁ ସର୍ବସମ୍ମତିକ୍ରମେ ଚୟନ କରିଥିଲେ। ଚଳିତ ବର୍ଷ 5 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମହା ଆଡ଼ମ୍ବରରେ ଦୁର୍ଗାପୂଜା ପାଳନ କରିଥିବା ସହ ଅକ୍ଟୋବର 25 ତାରିଖରେ ଦିନ 4ଟାରେ ବିଭିନ୍ନ ସାଂସ୍କୃତିକ ଦଳ ସହ ଭସାଣି ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେବାକୁ ସ୍ଥିର କରାଗଲା। ଏହି ସଭାରେ ଭକ୍ତ ସାହୁ, ଅଜୟ ସେଠୀ, ରାମକୃଷ୍ଣ ଶଙ୍ଖୁଆ, ଦିଲ୍ଲୀପ ରଣା, ଚମାରୁ ଝାଙ୍କର, ପ୍ରଶାନ୍ତ ତରିଆ, ସୁରୁବାବୁ ସାହୁ, ସଞ୍ଜୟ ସେଠୀ ସହ ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।